ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମୂର୍ଖ ବୋଲି ଉପହାସିତ କରୁଥିବା ଜଣେ ମହାତ୍ମାଙ୍କ ଅମର କାହାଣୀ ବିଷୟରେ ଶୁଣିବା। ଅନେକ ବର୍ଷ ପୂର୍ବର କଥା। ସେହି ସମୟରେ ଭାରତ ଭୂମି ତପସ୍ୟା, ଯଜ୍ଞ, ବେଦମନ୍ତ୍ର ଓ ଋଷିମୁନିମାନଙ୍କ ଜ୍ଞାନରେ ପବିତ୍ର ହୋଇଉଠୁଥିଲା। ଘନ ଜଙ୍ଗଲମାନଙ୍କ ମଧ୍ୟରେ ଅନେକ ଆଶ୍ରମ ଥିଲା, ଯେଉଁଠାରେ ଋଷିମୁନିମାନେ ନିଜ ଶିଷ୍ୟମାନଙ୍କୁ ବେଦ, ଉପନିଷଦ ଓ ଆତ୍ମଜ୍ଞାନର ଶିକ୍ଷା ଦେଉଥିଲେ। ନଦୀ କୂଳରେ ମନ୍ତ୍ରଧ୍ୱନି ଗୁଞ୍ଜି ଉଠୁଥିଲା। ଆକାଶରେ ହବନର ସୁଗନ୍ଧ ବିସ୍ତାରିତ ହୋଇଯାଉଥିଲା। ସେହି ପବିତ୍ର ଭୂମିରେ ଜଣେ ବ୍ରାହ୍ମଣ ବସବାସ କରୁଥିଲେ। ସେ ବହୁତ ବିଦ୍ୱାନ ଥିଲେ ଏବଂ ନିଜ ପୁଅକୁ ମହାନ ପଣ୍ଡିତ କରିବାର ସ୍ୱପ୍ନ ଦେଖୁଥିଲେ। ତାଙ୍କ ପୁଅର ନାମ ଥିଲା ଭରତ। ପରେ ସେହି ଭରତକୁ ସମସ୍ତେ ଜଡ଼ ଭରତ ବୋଲି ଡାକିବାକୁ ଲାଗିଲେ। ଛୋଟବେଳୁ ତାଙ୍କ ପିତା ତାଙ୍କୁ ବେଦ, ଶ୍ଲୋକ ଓ ଶାସ୍ତ୍ର ଶିଖାଇବାକୁ ବହୁତ ଚେଷ୍ଟା କରୁଥିଲେ। ସକାଳୁ ସକାଳୁ ଉଠାଇ ନଦୀରେ ସ୍ନାନ କରାଉଥିଲେ, ପୂଜା କରାଉଥିଲେ, ପରେ ଶିକ୍ଷା ଦେଉଥିଲେ। କିନ୍ତୁ ଭରତ ଯେତେ ଚେଷ୍ଟା କଲେ ମଧ୍ୟ ଗୋଟିଏ ଶ୍ଲୋକ ମଧ୍ୟ ମନେ ରଖିପାରୁନଥିଲେ। ଅନ୍ୟ ଶିଷ୍ୟମାନେ ଯେଉଁଠାରେ ଗୋଟିଏ ଥର ଶୁଣିଲେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ସେଠାରେ ଭରତ ବାରମ୍ବାର ଭୁଲି ଯାଉଥିଲେ। ତାଙ୍କ ପିତା ଧୀରେ ଧୀରେ ନିରାଶ ହେବାକୁ ଲାଗିଲେ। ଏହି ପୁଅ କେବେ ପଣ୍ଡିତ ହେବ ନାହିଁ, ଏହାର ବୁଦ୍ଧି ଜଡ଼। ଏପରି କଥା ଶୁଣି ଶୁଣି ଭରତ ଚୁପ୍ ହୋଇଗଲେ। ସେ କାହା ସହିତ ବାଦ ବିବାଦ କରୁନଥିଲେ, କାହାକୁ କିଛି କହୁନଥିଲେ। ତାଙ୍କ ଆଖିରେ ଏକ ଅଦ୍ଭୁତ ଶାନ୍ତି ଥିଲା। କିଛି ବର୍ଷ ପରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଗଲା। ମା ମଧ୍ୟ ଏହି ଦୁଃଖ ସହିପାରିଲେ ନାହିଁ ଏବଂ କିଛି ଦିନ ପରେ ସେ ମଧ୍ୟ ପରଲୋକକୁ ଚାଲିଗଲେ। ଏବେ ଭରତ ସମ୍ପୂର୍ଣ୍ଣ ଏକା ହୋଇଗଲେ। ତାଙ୍କ ଭାଇ ଓ ଭାଉଜମାନେ ତାଙ୍କୁ ଭାର ବୋଲି ଭାବୁଥିଲେ। ସେମାନେ ତାଙ୍କ ସହିତ ଅତ୍ୟନ୍ତ ଖରାପ ବ୍ୟବହାର କରୁଥିଲେ। କେବେ ଥଣ୍ଡା ଖାଦ୍ୟ ଦେଉଥିଲେ ତ କେବେ ଭୋକା ରଖୁଥିଲେ, କେବେ କାମ କରାଉଥିଲେ, କେବେ ଗାଳି ଦେଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭରତ କେବେ ରାଗ କରୁନଥିଲେ। ଯାହା ମିଳୁଥିଲା ଶାନ୍ତିରେ ଖାଇଦେଉଥିଲେ। ଯେଉଁଠାରେ ଜାଗା ମିଳୁଥିଲା ସେଠି ଶୋଇଯାଉଥିଲେ। ସୁଖ ଦୁଃଖ, ମାନ ଅପମାନ ସବୁକୁ ସମାନ ଭାବରେ ନେଉଥିଲେ। ଗାଁ ଲୋକେ ତାଙ୍କୁ ଦେଖି ହସୁଥିଲେ, ଦେଖ ପାଗଳ ଭରତ ଯାଉଛି, ଏ କିଛି କାମର ନୁହେଁ। କିନ୍ତୁ ଭରତଙ୍କ ମୁହଁରେ କେବେ ବି ଦୁଃଖ ଦେଖାଯାଉନଥିଲା। ତାଙ୍କ ଭାଇମାନେ ଭାବିଲେ, ଏ ଘରେ ରହିଲେ ଲୋକେ ଆମ ଉପରେ ହସିବେ। ସେଥିପାଇଁ ସେମାନେ ତାଙ୍କୁ ଚାଷ କାମରେ ଲଗାଇଦେଲେ। ଭରତ ଦିନରାତି କ୍ଷେତର ହୁଡ଼ାରେ ବସି ଫସଲ ଜଗୁଥିଲେ। ତାଙ୍କ ଶରୀର ବହୁତ ସୁସ୍ଥ ଓ ଶକ୍ତିଶାଳୀ ଥିଲା, କିନ୍ତୁ ତାଙ୍କ ମନ ସବୁବେଳେ ପରମାତ୍ମାରେ ଲୀନ ରହୁଥିଲା। ଦିନେ ସିନ୍ଧୁ ସୌବୀର ଦେଶର ରାଜା ରହୁଗଣ ପାଲିଙ୍କିରେ ବସି ମହାନ ଋଷି କପିଳ ମୁନିଙ୍କ ପାଖକୁ ଆତ୍ମଜ୍ଞାନ ଶିଖିବାକୁ ଯାଉଥିଲେ। ରାଜାଙ୍କ ସହ ଅନେକ ସେବକ ଓ ସୈନିକ ଥିଲେ। ପାଲିଙ୍କିକୁ ଚାରିଜଣ ବାହକ ବହୁଥିଲେ। ରାସ୍ତାରେ ହଠାତ୍ ଜଣେ ବାହକର ମୃତ୍ୟୁ ହୋଇଗଲା। ପାଲିଙ୍କି ସେଇଠାରେ ହିଁ ରହିଗଲା। ରାଜା କ୍ରୋଧରେ କହିଲେ, ତୁରନ୍ତ ଅନ୍ୟ ଜଣେ ବାହକ ଖୋଜି ଆଣ। ସେବକମାନେ ଚାରିଆଡ଼େ ଖୋଜିବାକୁ ଲାଗିଲେ। ସେହି ସମୟରେ ସେମାନଙ୍କ ନଜର କ୍ଷେତ ହୁଡ଼ାରେ ବସିଥିବା ଭରତଙ୍କ ଉପରେ ପଡ଼ିଲା। ତାଙ୍କ ଶରୀର ତ ହୃଷ୍ଟପୁଷ୍ଟ ଥିଲା। ସେବକମାନେ ଭାବିଲେ, ଏହି ଲୋକଟିଏ ଭଲ ବାହକ ହେବ। ସେମାନେ ଭରତଙ୍କୁ ଧରି ନେଇଗଲେ। ଜଡ଼ ଭରତ କୌଣସି ବିରୋଧ କଲେ ନାହିଁ। ଶାନ୍ତିରେ ପାଲିଙ୍କିକୁ କାନ୍ଧେଇ ପାଲିଙ୍କି ଆଗକୁ ବଢ଼ିବାକୁ ଲାଗିଲା। କିନ୍ତୁ କିଛି ସମୟ ପରେ ରାଜା ଅନୁଭବ କଲେ ଯେ ପାଲିଙ୍କି ବାରମ୍ବାର ହଲୁଛି। ସେ ବିରକ୍ତ ହୋଇପଡ଼ିଲେ। ବାସ୍ତବରେ ଭରତ ବହୁତ ସାବଧାନତାର ସହିତ ଚାଲୁଥିଲେ। ତାଙ୍କ ପାଦ ତଳେ କୌଣସି ପୋକ, କୀଟ କିମ୍ବା ଛୋଟ ଜୀବ ଯେପରି ଚାପି ହୋଇନଯାଏ, ସେଥିପାଇଁ ସେ ପାଦ ରଖି ରଖି ଚାଲୁଥିଲେ। ଏହାରେ ତାଙ୍କ ଚାଲିବା ଅସମାନ ହେଇଯାଉଥାଏ। ରାଜା କ୍ରୋଧରେ ଚିତ୍କାର କଲେ, କିଏ ଏମିତି ମୂର୍ଖ ବାହକ? ଠିକ୍ ଭାବରେ କାହିଁକି ଚାଲୁନାହଁ? ବାହକମାନେ କହିଲେ, ମହାରାଜ, ଏହି ନୂଆ ଲୋକଟା ଠିକ୍ ଭାବେ ଚାଲୁନାହିଁ। ରାଜା ଭରତଙ୍କୁ ଦେଖି କହିଲେ, ଦେଖିବାକୁ ତ ବହୁତ ଶକ୍ତିଶାଳୀ ଲାଗୁଛ, ତଥାପି ପାଲିଙ୍କି ବୋହି ପାରୁନାହଁ। ସାବଧାନରେ ଚାଲ, ନଚେତ୍ ଦଣ୍ଡ ଦେବି। ରାଜାଙ୍କ କଥା ଶୁଣି ଭରତ ହସିଦେଲେ। ତାଙ୍କ ମୁହଁରେ ଅଦ୍ଭୁତ ଶାନ୍ତି ଥିଲା। ସେ ମୃଦୁ ସ୍ୱରରେ କହିଲେ, ରାଜନ, ଆପଣ କାହାକୁ ଦଣ୍ଡ ଦେବେ? ରାଜା ଆଶ୍ଚର୍ଯ୍ୟରେ ପଚାରିଲେ, ଏହାର ଅର୍ଥ କ'ଣ? ଭରତ କହିଲେ, ଆପଣ ଏହି ଶରୀରକୁ ଦଣ୍ଡ ଦେଇପାରିବେ, କିନ୍ତୁ ମୋତେ ନୁହେଁ।
ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଆତ୍ମାକୁ ନା ଶସ୍ତ୍ର କାଟିପାରେ, ନା ଅଗ୍ନି ଜଳାଇପାରେ, ନା ପାଣି ଭିଜାଇପାରେ, ନା ପବନ ଶୁଖାଇପାରେ। ଦଣ୍ଡ ଓ ପୁରସ୍କାର କେବଳ ଶରୀର ପାଇଁ, ଆତ୍ମା ତ ସବୁଠାରୁ ଉପରେ। ଏହି ଗଭୀର ଜ୍ଞାନଭରା କଥା ଶୁଣି ରାଜା ଅବାକ୍ ହୋଇଗଲେ। ସେ ତୁରନ୍ତ ପାଲିଙ୍କି ତଳେ ରଖାଇଦେଲେ ଏବଂ ନମ୍ରତାର ସହିତ ଭରତଙ୍କ ପାଦ ତଳେ ପଡ଼ିଗଲେ। ମହାତ୍ମା, ମୋତେ କ୍ଷମା କରନ୍ତୁ। ଆପଣ ସାଧାରଣ ମନୁଷ୍ୟ ନୁହନ୍ତି। ଦୟାକରି କୁହନ୍ତୁ, ଆପଣ କିଏ? ଭରତ କହିଲେ, ରାଜନ, ପୂର୍ବ ଜନ୍ମରେ ମୁଁ ଜଣେ ରାଜା ଥିଲି। ମୋର ନାମ ଭରତ ଥିଲା। ମୁଁ ରାଜ୍ୟ ତ୍ୟାଗ କରି ଭଗବାନ ଶ୍ରୀହରିଙ୍କ ଭକ୍ତିରେ ଲୀନ ହୋଇଗଲି। କିନ୍ତୁ ଦିନେ ଗୋଟେ ହରିଣ ଛୁଆର ମୋହରେ ମୁଁ ପଡ଼ିଗଲି। ମୃତ୍ୟୁ ସମୟରେ ମୋର ମନ ଭଗବାନଙ୍କ ଠାରୁ ସରି ସେହି ହରିଣ ଉପରେ ରହିଗଲା। ସେଥିପାଇଁ ପରଜନ୍ମରେ ମୋତେ ହରିଣ ଶରୀର ମିଳିଲା। କିନ୍ତୁ ଭଗବାନଙ୍କ କୃପାରୁ ମୋର ପୂର୍ବଜନ୍ମର ସ୍ମୃତି ରହିଗଲା। ପରେ ଏହି ଜନ୍ମରେ ମୁଁ ବୁଝିଗଲି ଯେ ସଂସାରର ମୋହ ମନୁଷ୍ୟକୁ ପୁନର୍ଜନ୍ମର ବନ୍ଧନରେ ବାନ୍ଧିଦିଏ। ଭରତ କହିଲେ, ରାଜନ, ଏହି ସଂସାରରେ ନା କେହି ରାଜା, ନା କେହି ପ୍ରଜା, ନା କେହି ଧନୀ, ନା କେହି ଗରିବ। ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମା ବସିଛି। ସର୍ବତ୍ର କେବଳ ବ୍ରହ୍ମ ହିଁ ବ୍ରହ୍ମ। ମନୁଷ୍ୟର ସତ୍ୟ କର୍ତ୍ତବ୍ୟ ହେଉଛି ପରମାତ୍ମାକୁ ଜାଣିବା। ଏହି ହିଁ ଜୀବନର ସାର୍ଥକତା। ରାଜା ରହୁଗଣଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ କହିଲେ, ମହାତ୍ମା, ମୋତେ ଆପଣଙ୍କ ଶିଷ୍ୟ କରିନିଅନ୍ତୁ। ଜଡ଼ଭରତ ହସି କହିଲେ, ରାଜନ, ଏଠି ନା କେହି ଗୁରୁ ନା କେହି ଶିଷ୍ୟ। ସମସ୍ତେ ସେହି ପରମ ସତ୍ୟର ଅଂଶ। ଜଡ଼ଭରତ ଯେ ପର୍ଯ୍ୟନ୍ତ ଜୀବନ୍ତ ରହିଲେ, ସେ ନିଜର ଆଚରଣ ଓ ବ୍ୟବହାର ଦ୍ୱାରା ଲୋକମାନଙ୍କୁ ଆତ୍ମଜ୍ଞାନର ପଥ ଶିଖାଉଥିଲେ। ଶେଷରେ ଯେତେବେଳେ ତାଙ୍କର ଅନ୍ତିମ ସମୟ ଆସିଲା, ସେ ଶାନ୍ତିରେ ଚିରନିଦ୍ରାରେ ଶୋଇଗଲେ ଏବଂ ବ୍ରହ୍ମରେ ଲୀନ ହୋଇଗଲେ। ଦର୍ଶକ ବନ୍ଧୁ, ମନୁଷ୍ୟର ସତ୍ୟ ପରିଚୟ ହେଉଛି ଆତ୍ମା, ଶରୀର ନୁହେଁ। ମୋହ ଓ ଆସକ୍ତି ମନୁଷ୍ୟକୁ ବନ୍ଧନରେ ବାନ୍ଧିଦିଏ। ସୁଖ ଦୁଃଖ, ମାନ ଅପମାନକୁ ସମାନ ଭାବରେ ନେବା ହିଁ ସତ୍ୟ ଜ୍ଞାନ। ଯିଏ ବ୍ରହ୍ମକୁ ଜାଣିପାରେ, ସେହି ମଣିଷ ସତ୍ୟ ଶାନ୍ତି ପାଏ। ସମସ୍ତ ଜଗତ ବ୍ରହ୍ମରୁ ସୃଷ୍ଟି ହୋଇଛି ଏବଂ ବ୍ରହ୍ମରେ ହିଁ ଲୀନ ହୋଇଛି। ଏହି ସତ୍ୟକୁ ଯିଏ ବୁଝିପାରେ, ସେହି ମଣିଷ ଜୀବନର ସତ୍ୟ ସୁଖ ଓ ଶାନ୍ତି ପାଏ।
ଜଡ଼ ଭରତଙ୍କ ଜୀବନ ଆମକୁ ଶିଖାଏ ଯେ ସତ୍ୟ ଜ୍ଞାନ ବାହ୍ୟ ଆଡ଼ମ୍ବରରେ ନୁହେଁ, ମନର ପବିତ୍ରତା ଓ ଆତ୍ମଚେତନାରେ ଲୁଚିଥାଏ। ଯେଉଁ ଲୋକକୁ ସମାଜ ମୂର୍ଖ ବୋଲି ଉପହାସ କରୁଥିଲା, ସେହି ବ୍ୟକ୍ତି ଭିତରେ ଲୁଚିଥିଲା ଅସୀମ ଆଧ୍ୟାତ୍ମିକ ଶକ୍ତି ଓ ବ୍ରହ୍ମଜ୍ଞାନର ଆଲୋକ। ଯିଏ ମୋହ, ଅହଙ୍କାର ଓ ଆସକ୍ତିକୁ ଜିତିପାରେ, ସେହି ମଣିଷ ଜୀବନର ପରମ ସତ୍ୟକୁ ଅନୁଭବ କରିପାରେ। ଜଡ଼ ଭରତଙ୍କ ଅମର କାହାଣୀ ସଦା ସର୍ବଦା ମନୁଷ୍ୟକୁ ଆତ୍ମଜ୍ଞାନ, ବିନମ୍ରତା ଓ ଭକ୍ତିର ପଥରେ ଚାଲିବାକୁ ପ୍ରେରଣା ଦେଇ ଆସୁଥିବ।